ଜାତକ କାହାଣୀ ଭାଗ ଚତୁର୍ଥ। ସଞ୍ଜୀବ ଜାତକ। କୌଣସି ପୂର୍ବଜନ୍ମରେ ବୋଧିସତ୍ତ୍ୱ ବାରାଣସୀର ଏକ ଧନୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଉପଯୁକ୍ତ ବୟସ ହେବାରୁ ସେ ପିତାଙ୍କ ଦ୍ୱାରା ତକ୍ଷଶିଳାକୁ ଶିକ୍ଷା ନିମନ୍ତେ ପ୍ରେରିତ ହେଲେ। ସେଠାରେ ସକଳ ଶାସ୍ତ୍ର ଅଧ୍ୟୟନ କରି ପାଣ୍ଡିତ୍ୟ ଅର୍ଜନ କଲା ପରେ ସେ ବାରାଣସୀକୁ ଫେରି ଆସିଲେ ଓ ନିଜେ ଗୋଟିଏ ବିଦ୍ୟାଳୟ ସ୍ଥାପନ କରି ସେଥିରେ ଅଧ୍ୟାପନା କରିବାକୁ ଲାଗିଲେ। ଅଧ୍ୟାପକ ଭାବରେ ତାଙ୍କର ଯଶ ଭାରତ ଅତିକ୍ରମ କରି ବିଦେଶରେ ମଧ୍ୟ ବ୍ୟାପି ଯାଇଥିଲା। 500 ବ୍ରାହ୍ମଣ ବାଳକ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କଠାରୁ ନାନା ବିଷୟ ଶିକ୍ଷା ଲାଭ କରୁଥିଲେ। ଏହି ଶିଷ୍ୟମାନଙ୍କ ମଧ୍ୟରୁ ଜଣଙ୍କର ନାମ ଥିଲା ସଞ୍ଜୀବ। ଏହାର ଆଚରଣରେ ବୋଧିସତ୍ତ୍ୱ ବିଶେଷ ପ୍ରୀତ ହୋଇ ତାକୁ ଅନ୍ୟାନ୍ୟ ବିଦ୍ୟା ଛଡ଼ା ଗୋଟିଏ ମନ୍ତ୍ର ଶିକ୍ଷା ଦେଇଥିଲେ। ଉକ୍ତ ମନ୍ତ୍ର ଦ୍ୱାରା କୌଣସି ମୃତ ପ୍ରାଣୀକୁ ପୁନର୍ଜୀବନ ଦିଆଯାଇ ପାରୁଥିଲା। କିନ୍ତୁ କି ଉପାୟରେ ଏହି ମନ୍ତ୍ରର ପ୍ରତିକାର କରାଯାଇପାରିବ, ତାହା ସଞ୍ଜୀବ ଶିଖିନଥିଲା। ତେଣୁ ମନ୍ତ୍ର ଦ୍ୱାରା ମୃତ ପ୍ରାଣୀକୁ ବଞ୍ଚାଇବାର ଶକ୍ତି ତ ତାଠାରେ ଥିଲା, କିନ୍ତୁ ମନ୍ତ୍ର ଦ୍ୱାରା ଜୀବନପ୍ରାପ୍ତ ପ୍ରାଣୀର ଜୀବନ ହରଣ କରିନେବାର ଶକ୍ତି ତାଠାରେ ନଥିଲା। ବୋଧିସତ୍ତ୍ୱ ସଞ୍ଜୀବ ବ୍ୟତୀତ ଅନ୍ୟ କୌଣସି ଛାତ୍ରକୁ ଏହି ମନ୍ତ୍ର ଶିକ୍ଷା ଦେଇନଥିଲେ। ତେଣୁ ସଞ୍ଜୀବ ମନେ ମନେ ବଡ଼ ଗର୍ବ ଅନୁଭବ କରୁଥିଲା। ଦିନେ ସେ ଅନ୍ୟାନ୍ୟ ଛାତ୍ରଙ୍କ ସହିତ କାଷ୍ଠ ସଂଗ୍ରହ କରିବା ଉଦ୍ଦେଶ୍ୟରେ ବନ ମଧ୍ୟକୁ ଯାଇଥିଲା। ଦୈବାତ୍ ବନ ମଧ୍ୟରେ ଗୋଟିଏ ବ୍ୟାଘ୍ର ମୃତ ହୋଇ ପଡ଼ିଥିବାର ସେମାନେ ଦେଖିଲେ। ତାହାକୁ ଦେଖିବା ମାତ୍ରେ ସଞ୍ଜୀବର ଅହମିକା ଜାଗି ଉଠିଲା। ସେ ତାର ସଙ୍ଗୀମାନଙ୍କୁ କହିଲା, ଆରେ ଦେଖ, ମୁଁ ମନ୍ତ୍ରବଳରେ ଏ ମଲା ବାଘକୁ କିପରି ଜୀବନ ଦେଇପାରୁଛି। ସଙ୍ଗୀମାନେ ଏ କଥାରେ ସନ୍ଦେହ ପ୍ରକାଶ କରି କହିଲେ, ନା ନା, ତୁମେ ତାହା କରିପାରିବା ଅସମ୍ଭବ। ବୃଥା ଗର୍ବ କରୁଛ କାହିଁକି? ସଞ୍ଜୀବ ଉତ୍ତର କଲା, ଆରେ ତୁମେମାନେ ଟିକେ ଅପେକ୍ଷା କର, ମୁଁ ଏହାକୁ ଜୀବନ୍ୟାସ ଦେଇ ମୋ ମନ୍ତ୍ରର ଶକ୍ତି ପ୍ରମାଣ କରିଦେବି। ଅନ୍ୟମାନେ କହିଲେ, ଆଚ୍ଛା, ତୁମେ ଇଚ୍ଛା କଲେ ମଲା ବାଘକୁ ପ୍ରାଣ ଦେଇ ପାଣ୍ଡିତ୍ୟ ପ୍ରକାଶ କରିପାର, କିନ୍ତୁ ଆମେମାନେ ଗଛ ଉପରକୁ ଉଠିଯିବା ଯାଏ ତୁମେ ଅପେକ୍ଷା କର। ଏହା କହି ସେମାନେ ଗଛ ଉପରେ ଚଢ଼ି ଗଛ ଡାଳରେ ଆଶ୍ରୟ ନେଲେ। ସଞ୍ଜୀବ ମନ୍ତ୍ରପାଠ କରି କିଛି ଧୂଳି ନେଇ ମଲା ବାଘ ଉପରକୁ ଯେମିତି ଫିଙ୍ଗି ଦେଇଛି, ମଲା ବାଘଟି ତତ୍କ୍ଷଣାତ୍ ଜୀବନ ପାଇ ଉଠି ପଡ଼ିଲା ଏବଂ ଭୀଷଣ ଗର୍ଜନ କରି ଆଗରେ ଥିବା ସଞ୍ଜୀବକୁ ମାଡ଼ି ବସିଲା। ମୁହୂର୍ତ୍ତକ ମଧ୍ୟରେ ବ୍ୟାଘ୍ର ସଞ୍ଜୀବର ପ୍ରାଣନାଶ କଲା। କିନ୍ତୁ ଏହା ପରେ ପରେ ବ୍ୟାଘ୍ର ପୁନରାୟ ମରିପଡ଼ିଲା। ଶିଷ୍ୟମାନେ ଗଛ ଡାଳରୁ ଓହ୍ଲାଇ ଆସି ସଞ୍ଜୀବର ମୃତ୍ୟୁରେ ଦୁଃଖ ପ୍ରକାଶ କଲେ। ସେମାନେ କାଷ୍ଠ ସଂଗ୍ରହ କରି ବିଦ୍ୟାଳୟକୁ ଆସି ସଞ୍ଜୀବ ବୃତ୍ତାନ୍ତ ଗୁରୁଙ୍କ ନିକଟରେ ଜଣାଇଲେ। ତହୁଁ ବୋଧିସତ୍ତ୍ୱ ଛାତ୍ରମାନଙ୍କୁ ଉପଦେଶ ଦେଇ କହିଲେ, ଶୁଣ ପିଲାମାନେ, ଉପଯୁକ୍ତ ପାତ୍ର ଦେଖି ଦାନ ଦେବା ଉଚିତ। ଉପଯୁକ୍ତ ବ୍ୟକ୍ତିକୁ ସମ୍ମାନ ଦେଖାଇବା ଉଚିତ। ଅପାତ୍ରରେ ଦାନ ବା ସମ୍ମାନ ପ୍ରଦର୍ଶନ କରିବାର ଫଳ ବିଷମୟ ହୋଇଥାଏ। ସଞ୍ଜୀବ ହେଉଛି ଏହାର ପ୍ରମାଣ। ସେ ଦୁଷ୍ଟ ବ୍ୟାଘ୍ରକୁ ଜୀବନ ଦାନ କରିବାରୁ ନିଜର ପ୍ରାଣ ହରାଇଲା। ଦୁଷ୍ଟକୁ ଦୟା କଲେ ସେ ଦୟା ବିଫଳ ହୁଏ, ବରଂ ତାହାଦ୍ୱାରା ନିଜର ଅନିଷ୍ଟ ସାଧିତ ହୋଇଥାଏ। ସମାପ୍ତ।